ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ରବିବାର, ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଶୁଭ ସକାଳ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ତାରା ର ବାପା ସବୁ ଭୋର ଭୋର ତା ସାଙ୍ଗ ସହିତ କେଉଁ ଗୋଟେ ଗାଁକୁ ପଳେଇ ଯାଇଛି। ଭୋର 5ଟାରେ ତାର କଲ୍ ଆସିଥିଲା। ମାନେ ଇଏ ଫୋନ୍ କରିଥିଲେ, ସେ ରାତିରେ ତାଙ୍କୁ ଡାକୁଥିଲେ। ତ କହିଲେ ମୁଁ ରାତିରେ ଯିବିନି, ଆଙ୍କେ ଏକୁଟିଆ ରହିବେ, କେତେବେଳେ ଆସିବା କେତେବେଳେ ନାହିଁ, ତ କାଳେ ଲେଟ୍ ହେଇପାରେ ଆସିବା ପାଇଁ। ତ ସେଇଥିପାଇଁ କହିଲେ ମୁଁ ଭୋର ଭୋର ତୋ ପାଖରେ ପହଞ୍ଚିବି, ନିଜେ ଫୋନ୍ କରିବି। ତ ନିଜେ ଫୋନ୍ କରି ଯାଇଛନ୍ତି। ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ପୁରା ରେଡ଼ି, କାହିଁକିନା ତାରା ମୁଁ ଉଠିବା ପୂର୍ବରୁ ଉଠି ପଡ଼ିଥିଲା। ତ ସେ ଉଠିଥିଲା, ଖେଳୁଥିଲା ମୋ ପାଖରେ, ଆଉ ତାରା ର ବାପା ସିଆଡ଼େ ଫୋନ୍ ଫାନ୍ କରୁଥିଲେ ଆଉ ରେଡ଼ି ହେଉଥିଲେ। ତ ତାରା ଯେହେତୁ ତାରା ଉଠିଛି, ମୋତେ ବି ଉଠିବାକୁ ପଡ଼ିଲା। ତ ଆଉ ଥରେ ମୁଁ ତାରାକୁ ଶୁଆଇ ଦେଇଛି। ଆଉ ଆଜି ପୁରା ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେଇଛି। ଦେଖନ୍ତୁ, ପୁରା ଝାଡ଼ୁ ଫାଡ଼ୁ ସବୁ ମାରି ଦେଇଛି, ବାସନ ଫାସନ ସବୁ ଧୋଇ ଦେଇଛି। ଆଉ ତାରା ପୁରା କେତେ ମାନେ କେତେ ବିନ୍ଦାସରେ ଶୋଇଛି ଦେଖ। ଛୋଟବେଳେ ଯେଉଁ ସେମିତିକା ମଶାରୀ ଆମେ କିଣିଥିଲୁ, ସେତେବେଳେ ଲାତ ମାରି ଫିଙ୍ଗି ଦେଉଥିଲା। ଏବେ ଶୋଇପଡ଼ିଲେ, ଏବେ ଘୋଡ଼େଇ ଦେଉଛି, କାହିଁକିନା ବହୁତ ମଶା ଏଇଠି। ଆଉ ଆମର ରୋଷେଇ ବି ଚାଲିଛି। ମୁଁ ଭାତ ବସେଇ ଦେଇଛି ସେପଟେ, ଡାଲି ଅଛି କାଲିର। ଆଜି ତ ରବିବାର, ସପ୍ତାହର ଶେଷ ଦିନ, ତ ମାନେ ଆଜି ମାନେ ସପ୍ତାହ ଲାଷ୍ଟ, ତ ସେଇଥିପାଇଁ ପନିପରିବା ସରିଯାଇଛି। ଆଉ ଖାଲି ଡାଲି ଆଉ ଅମୃତଭଣ୍ଡା ରାତିରେ ରାନ୍ଧିଥିଲି, ସେଇଟା ବଳକା ହେଇଛି। ତ ଏମିତିରେ ବି ତାରା ର ବାପା ଘରେ ନାହିଁ, ତ ମୁଁ କହିଲି ଯେମିତି ମାନେ କଷ୍ଟେ ମଷ୍ଟେ ମୁଁ ଭାତ କରିଦେଇପାରିବି, କିନ୍ତୁ ତରକାରୀ କରିଦେଇପାରିବିନି, କାହିଁକିନା ଛୁଆ ଉଠି ପଡ଼ିବ ଯଦି, ପରିବା କାଟି ହେବନି। ମୁଁ ଯେଉଁଟା କାମ କରିବି ସେ ସେଇଟା କାମ କରିବ। ତ ସେଇଥିପାଇଁ ଏକଲା ତ ବହୁତ ମାନେ କଷ୍ଟ ଲାଗେ ସମ୍ଭାଳିବା ପାଇଁ। ଆଉ ଏଇ କିଛି ସମୟ ପୂର୍ବରୁ ମୁଁ ତାଙ୍କୁ ଫୋନ୍ କରିଥିଲି, ଫୋନ୍ ରିସିଭ୍ କରିନାହାନ୍ତି, ଆସୁଛନ୍ତି ବୋଧେ। ଆଉ ଏଇ ଦେଖ ଆମ ବାରିର ଅମୃତଭଣ୍ଡା, କାଲି ଡ୍ୟୁଟିରୁ ଆସିକି 4ଟା ତୋଳିକି ରଖିଥିଲେ, ତ ଗୋଟେ ରୋଷେଇ ହେଇଗଲା, ଆଉ 3ଟା ଅଛି। ତ ସାଙ୍ଗମାନେ ଦେଖ, ମୋ କାମ ସବୁ ସରିଲା ପରେ ହିଁ ମୋ ତାରା ଉଠିଲାଣି। ଧନ ଯେତେବେଳେ ଭାତ ହେଇଗଲା ତାକୁ ଗାଳୁଥିଲି, ତ ସେତେବେଳେ ଉଠି ପଡ଼ିଲା ମୋ ଧନ। ମୁଁ ଆହୁରି କିଛି କରିବି ଭାବୁଥିଲି ଲୋ, ଆହୁରି କାମ କରିବି ଭାବୁଥିଲି, ତୁ ଉଠି ପଡ଼ିଲୁ। ତୁ ଜାଣିକି ଉଠିଲୁ ନା କାମ ସରିଗଲା ବୋଲି? ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଶୋଇଥିଲି, ଏବେ ଉଠିଲି ବୋଲି କହ, କହୁନୁ। ସକାଳେ ମମି ମୋତେ ଶୁଆଇ ଦେଲେ ଆଉ ଛାଡ଼ିକି ଆସି କାମ କରୁଥିଲେ ବୋଲି କହିଦେ। ହଁ, କହୁନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ କହୁନୁ ଧନ। ତା ଛଡ଼ା ଗାଡ଼ି ଶବ୍ଦକୁ ଛୁଆଟା ଉଠି ପଡ଼ୁଛି ଜଲ୍ଦି। ତ ସାଙ୍ଗମାନେ ଦେଖ, ଏବେ ତାରା ର ବାପା ଆସୁଛି, ଯାଇଥିଲା।
ବହୁତ କାମ ଅଛି ମୋର, ତୁ ଯଦି ଆସିବୁ ବୋଲେ ଆସ ହେଲା।
କ'ଣ କଥା ହେଉଛନ୍ତି ଫୋନ୍ରେ, ଠିଆ ହେଉଛନ୍ତି, ଟିକେ ଚାଲୁଛନ୍ତି। ଏତେ ଲେଟ୍, 8ଟା 9ଟା ହେବ ଏବେ। ଆସ।
ଆଜ୍ଞା ଗଲ କି? ହଁ, କିଏ ଆସିନାହାନ୍ତି ଯାଏ, ମୁଁ ଦେଖିଲି ଖାଲି ଖାଲି ଅଛି। ଘରେ ପହଞ୍ଚିଲି ମୁଁ ଏବେ। ହଁ, କାଗଜପତ୍ର ନେଇକିନା ଯିବାର ଅଛି ମୋତେ ଲାଗୁଛି ନା କ'ଣ? ସେଇଟା ଧରି ପଳେଇ ଆସ ହେଲା।
ଖାଇକିନା ଯାଅ, ଦୁଇ ମୁଠା ଖାଇଦିଅ।
ସେ 10ଟା 11ଟା ବେଳର ସିଷ୍ଟମ୍ ସେଟା। ହଉ, ମୁଁ ଆସୁଛି, 10-15 ମିନିଟ୍ରେ ଆସୁଛି। ସିଏ ଉଠଉ ନାହିଁ ପରା, ମୁଁ ଫୋନ୍ କଲି। ବିଭୀଷଣ ଯାଇଛି କି? ବିଭୀଷଣ ଯିବା କଥା। ହଉ, ଠିକ୍ ଅଛି, ହଉ ଆଜ୍ଞା।
ଆମେ ରେଡ଼ି ପୁରା ଗାଧା ପାଧା ହେଇକି। ଆକୁ ଗାଧେଇ ଦେଇନି, ମୁଁ ଗାଧେଇଲି, ଶୋଇଥିଲା। ଭାତ ଖୁଆଇଲି, ସେରେଲାକ୍ ସରିଗଲା, ଟିକେ ଥିଲା, ଖୁଆଇଲି। ଭାତ ଖାଇବ ଏବେ, ବଡ଼ ହେଇଗଲା। ନେଇକି ଦେବ ନା ଡାଲି ଭାତ ନେଇ। ଏ ତାରା ବି ବେଶୀ ଉତ୍ପାତ ହେଉଛି, ପଡ଼ିଯିବୁ ଯଦି। ଏଇ ଏଇ ଏ ଧନା, ତାରା ମା ପଡ଼ିଗଲେ। ବେଶୀ ଉତ୍ପାତ ହେଉଛୁ ନାଇଁ କି? ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ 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 ଦେଖ। ହଁ, ପାଟିରେ କ'ଣ ଲାଗିଛି? ହଁ, କ'ଣ ଲାଗିଛି ପାଟିରେ? କ'ଣ ଖାଇଲୁ? ଏ ଭଗବାନ, ଏ ଛୁଆ, ଏ ଛୁଆ, ଏ ଛୁଆଟା। କୁଆଡ଼େ ଯିବ? ହଁ, କୁଆଡ଼େ ଯିବ? କାମ ଅଛି କି? ବ୍ଲକରେ କାମ ଅଛି?
ଆଜି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଘର ଦିଆହବ ବୋଲିକିନା।
ସେଇଥିପାଇଁ ସେ ମଉସା ପଚାରୁଥିଲେ ସକାଳେ କୁଆଡ଼େ ଗଲେ ବୋଲି। ମୁଁ କହିଲି ତାଙ୍କ ସାଙ୍ଗ ସାଙ୍ଗରେ ଯାଇଛି। ସେଇଠି ଗାଡ଼ି ରଖିକି ଆସିଛନ୍ତି, ସେ ଯେଉଁ ଲୋକଟା ଧରିକି ଠିଆ ହେଇଛି। ଆଉ ଏଇଠି ତାରା ମାକୁ ଦେଖ, ମୁଁ ବାହାରିଛି ବୋଲି ସିଏ ବି ଆସୁଛି ବାହାରକୁ। ହଁ, ଏତେ ଉତ୍ପାତ ହେଉଛି ଧନ, ଉତ୍ପାତ ହେଉଛୁ ସୋନା ଲୋ। କ'ଣ କହିଲେ ବ୍ଲକରେ? ହଁ,
ଆଜି ଆଣିଦେବେ କାଲି ପରଦିନ ଆଡ଼େ।
କ'ଣଟା?
ସେ ଏଗ୍ରିମେଣ୍ଟ କ'ଣ କହିବେ ତ ସେଟାକୁ?
କ'ଣଟା କହିବେ? ମୁଁ ଯାଇଥିଲି ନା କ'ଣ ଶୁଣୁଛି?
ୱାର୍କ ଅର୍ଡ଼ର।
ହଁ।
ୱାର୍କ ଅର୍ଡ଼ର ତ।
Work code.
Work order.
Work order. ଏ କ'ଣଟା ଏଇଟା ଜରିରେ?
ଜରିରେ ଫଳି ମାଛ।
କି ମାଛ?
ଫଳି, ଫଳି, ଫଳି ମାଛ ଆଉ ସେରେଲାକ୍।
ଫଲି, ଫଳି, ଫଳି। କ'ଣଟା, କ'ଣ?
ଫଳି ମାଛ।
ଦେଖାଅ କେମିତିଟା ମାଛ।
ଜରି ଭିତରେ।
ଦୁଇଟା ଜରିରେ ବନ୍ଧା ହେଇଛି କି?
ହୁଁ।
ଦେଖିବା ନା, ଗୋଟା ଗୋଟା ନା କ'ଣଟା?
ହୁଁ, ଗୋଟା।
ତ ସାଙ୍ଗମାନେ, ଏବେ ମୁଁ ମାଛ ଭାଜୁଛି। ଆଉ ତାରା, ତାର ବାପା, ତାରାର ବାପା ଖେଳୁଛନ୍ତି ସିଆଡ଼େ। କ'ଣ ପାଟି କରୁଛି ସେ? କ'ଣ ପାଟି କରୁଛି? ହଁ, କ'ଣଟା? ନାଇଁ, ମୁଁ ଯିବିନି ସିଆଡ଼େ। ସିଆଡ଼େ ଗଲେ ମୋତେ ଆଉ କିଛି କରେଇ ଦେବନି ତାରା। ହୁଁ, କ'ଣଟା? ଶୋଇବ ଏବେ। ଶୋଇଥିଲା 5ଟା ପାଖାପାଖିରେ। ମୁଁ ଭାବିଲି ଅଧଘଣ୍ଟା ଶୋଉ, ତାପରେ ଉଠେଇବି। ଦେଖିଲା ବେଳକୁ ନିଜେ ଉଠି ପଡ଼ିଲା। ବାସନ ଅଧା ମାଜିକି ଛାଡ଼ିଦେଲି ସେଇଠି। ତ ସାଙ୍ଗମାନେ, ଆଜି ରବିବାର, ତ ସେଇଥିପାଇଁ ଆମେ ଟିକେ ଘରେ ତ ଏମିତି ପ୍ରୋବ୍ଲେମ୍ ହେଇଛି, ହେଲେ ବି ବହୁତ ଦିନରୁ ଆମେ ଆଇଁଷ ଖାଇନୁ, ତ ସେଇଥିପାଇଁ ଆଜି ଟିକେ ମାଛ ନେଇ ଆସିଲେ। କି ମାଛ କହିଲ ଏଇଟା? ମୁଁ ଭୁଲି ଯାଉଛି ବାରମ୍ବାର। ଫଲି, ଫଳି। ଏଇ ଦେଖନ୍ତୁ, ଫଳି ମାଛ ଭାଜୁଛି।
ତ ସାଙ୍ଗମାନେ ଦେଖ, ମୋର ମାଛ ଭଜା ରେଡ଼ି ହେଇଗଲା ଆଉ ଇଆଡ଼େ ଭାତ ବସିଛି। ତ ୟାକୁ ମୁଁ ଗାଳିବିନି, ସେମିତି ଗରମ ପଖାଳ କରି ଖାଇବୁ, କାହିଁକିନା ଦେଖ କେତେ ଝାଳ ଫୁଟୁଛି ସାଙ୍ଗମାନେ। ଆଜି ବର୍ଷା ହେଲା ତ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ସେତେବେଳେ ଛୁଆ ଶୋଉଥିଲା ଆଉ ଇଏ ବି ବ୍ଲକ୍ ଯାଇଥିଲେ। ତ କେତେବେଳେ ଆସିବେ କେତେବେଳେ ନାହିଁ, ଇଆଡ଼େ ଘଡ଼ଘଡ଼ି ହେବ ନା କ'ଣ ବୋଲିକି ମୁଁ ତର ତର ହେଇକି ୟାଙ୍କୁ ହିଁ ଫୋନ୍ କରିବାରେ ବ୍ୟସ୍ତ ଥିଲି। ତ ସେଇଥିପାଇଁ ମୁଁ ବର୍ଷା ହେବାଟା ମୁଁ ଆପଣଙ୍କୁ ଦେଖେଇ ପାରିନି। ତ ଭାତ ହେଇଗଲେ ଖାଇକି ଶୋଇପଡ଼ିବା ଆଉ। ତ ସାଙ୍ଗମାନେ, ଆମର ରୋଷେଇ ରେଡ଼ି ହେଇଗଲା। ତ ଦେଖ, ଏବେ ମୁଁ ତାରା ସାଙ୍ଗରେ ଖାଇବାକୁ ବସିଛି ଗୋଡ଼ ଲମ୍ବେଇକି ନେଇକି। ମୁଁ ଭାତ ଆଣୁ ଆଣୁ ଇଏ ପୁରା ଦୌଡ଼ି ଆସିଲା ଖାଇବା ପାଇଁ। ନେଇ ଧନ, ପଖାଳ ଭାତ ତୁ ଖା ନା? ତୁ ତ ଖାଇସାରିଛୁ, ଖାଇସାରିଛୁ ନା? ଆଉ ଏ ଦେଖନ୍ତୁ, ମାଛ ଭଜା ଗୋଟା ଗୋଟା ଭାଜିଛି। କି ମାଛ କହିଲ? ଫଳି ବଢ଼ିଆ ହେଇଛି। ମୁଁ କେମିତି ବସିବି କହ ତ? ତୁ ତ ଛୋଟ ପିଲାଟା, ତୁ ତ ଖାଇସାରିଛୁ। ଆଉ ପାଟି ହଲେଇଲାଣି କେତେ ଦେଖ। ଖାଇଦିଅ ଟିକେ। ମୋତେ ଗରମ ପଖାଳ ବହୁତ, ମାନେ ମୋ ପାଇଁ ବହୁତ ଫେଭରେଟ୍। ଥଣ୍ଡା ପଖାଳ ଏତେ ମୋର ପସନ୍ଦ ନାହିଁ ସିନା, ଗରମ ପଖାଳ, ଯେଉଁଦିନ ଗରମ ପଖାଳ ହେବ ସେଦିନ ମୁଁ ଟିକେ ଅଧିକା ଖାଇଦିଏ। ଆମେ ଖାଉଛୁ ନାଇଁ ଧନ ପଖାଳ ଭାତ। ତ ଆପଣମାନେ କ'ଣ କ'ଣ ରୋଷେଇ କରିଛନ୍ତି ଆଜି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ରହିଲି, ବାଏ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା କରିଦେ ତ ନା, ଟାଟା କରିଦେ, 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 କରିଦେ ଟାଟା। ଟାଟା ସାଙ୍ଗମାନେ, ଟାଟା ସାଙ୍ଗମାନେ। ତାରା କିଛି ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିଛି, କାହିଁକି ନା ଆକୁ ବେଶୀ ଗରମ ଲାଗୁଛି ନାଇଁ ଧନ।